ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଭଉଣୀମାନେ, ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ବ୍ଲଗ୍ ସହିତ। ତ ଆପଣମାନଙ୍କୁ କହିଥିଲି ଯେ ଆଜି ଜଣେ ପରେ ଜଣେ ଆସିବେ, ତ ଏବେ ଆଉ ଦୁଇ ଜଣ ଆସି ପହଞ୍ଚି ଯାଇଛନ୍ତି, ରାମ ଆଉ ଅତେଇ। ତ ଗୋଟେ ତ ସାଙ୍ଗେ ଆସୁ ଆସୁ ଆଗେ ପଳେଇଲା ମୁହଁଟା କ୍ଲିନ୍ କରିବ ଫେସ୍ ୱାସ୍। ଆଉ ଅତେଇ ଆଜି ଏପର୍ଯ୍ୟନ୍ତ ମୁହଁରୁ ମାସ୍କ ଖୋଲା ହେଇନି। ମାସ୍କଟା ଖୋଲିଲା, ମୁଁ ଲୋକ ଯେତିକି ଅଛନ୍ତି ଦେଖିବେ ସବୁ।
ହାଇ।
ଆଉ ଗୋଟେ ଭାଇ, ଆଉ ଗୋଟେ ସେଠି ବ୍ୟସ୍ତ ପୁରା ମୁହଁ ଦେଇକିନା ଚିକିଣିଆ ଟୋକାଟା ବଡ଼, ଖାଲି ଆସୁ ଆସୁ ପଳେଇଲା ଫେସ୍ ୱାସ୍ ମୁହଁ ଧୋଇବାକୁ। ଅତେଇ ରାମ ଆସିଗଲେ, କିନ୍ତୁ ଆସି ସନ୍ଧ୍ୟାକୁ ସତ୍ୟ, ଅମିତ ପାତ୍ର, ଆହୁରି ଦୁଇ ତିନି ଜଣ ଆସିବାର ଅଛନ୍ତି। ତ ଆଜି ବ୍ଲଗ୍ରେ ପୁରା ଦେଖିବେ ରାତିରେ କେମିତି ପୁରା ପାର୍ଟିଟା ହେବ। ଆଉ ଆମର ବାର୍ଥଡେ ବୟ ବସିଛନ୍ତି, ଡିସ୍କସନ୍ ହେଉଛନ୍ତି ପାର୍ଟିଟା କେମିତି ଦେବେ, ଆଜି ପାର୍ଟିରେ କ'ଣ କ'ଣ କରିବେ। ଡ୍ୟାନ୍ସ ଗର୍ଲ ମାନଙ୍କୁ ଡକା ହେଉଛି, ଏଇଠି ଡ୍ୟାନ୍ସ ହେବ। ବାର୍ଥଡେ ପାର୍ଟି ମାନେ କ'ଣ ଚାହୁଁଛ କ'ଣ କୁହ, ମାନେ କ'ଣ ଦିଅନ୍ତି? ତିନି ଜଣ ମିଶେଇକି ଦେଉଛନ୍ତି, ଜଣେ ଦେଉନି, ସେଥିପାଇଁ କଞ୍ଜୁସ ନ ରୁହନ୍ତୁ।
କଞ୍ଜୁସ। ଗୋଟେ ମାନେ ତିନି ଜଣ ବାର୍ଥଡେକୁ ମିଶେଇକି କରୁଛନ୍ତି।
ହଁ।
ମାନେ ଆମେ ଭାବିଥିଲୁ 3 ଦିନ ବାର୍ଥଡେ, 3 ଦିନ ଜଣକା 2 ଦିନ, ମାନେ 6 ଦିନ ବାର୍ଥଡେ ହବା କଥା।
ସେଇଆ।
ହେଲେ ମିଶେଇକି ମାନେ ଚିଟା କାଟିଦେଲେ ଆଉ।
ଆବେ ନୂଆ ସାର୍।
ତିନି ଜଣ ମିଶି ତାକୁ ଦେଖିଲା ତମକୁ ସାର୍ଟଟା କିରେ? ମୁଁ ଭାବିଲି ଏଇଟା ଲୁଙ୍ଗିଟା।
ଚିକେନ 3 କିଲୋରେ କାମ ସାରୁଛନ୍ତି, ଏଇଟା ହବ?
ନା, ଆଉ 2 କିଲୋ ବଢା।
ଏଇଟା କଣ?
ବଜେଟ୍ ଟିକେ ବଢିଯିବ ଖାଲି।
ଆଉ ପାଇଲା, ଆଉ କଣ ଆମ ଦେଲା, ରାମ ଦେଲା, ଆଉ କଣ?
ଟିକେ ବଢିଯିବ।
ତତେ ମାନେ ଯେତେ ମାଗିବାକୁ ପଡିବ।
କାହିଁକି, କଣ ପାଇଁ ଏମିତି ହେବେ?
ଚିଣ୍ଟୁକୁ ଆଣୁନୁ ଭିଡିଓରେ।
ମାନେ ଭାଇମାନେ ଦେଖନ୍ତୁ, ଆକୁ ଭିଡ଼ିଓରେ ଆଣିଲିନି ବୋଲି ରାଗିନା କହିଲାଣି ମୋ ସବସ୍କ୍ରାଇବର 2000ରୁ ସେ 100 କରେଇବ। କ'ଣ କହିବି ଆକୁ, ଏମିତି ସାଙ୍ଗ ମିଳିଲେ। ଗୋଟେ ପିଲା ଆସୁ ଆସୁ ଯାଇଛି, ସାର୍ଟ ଫାର୍ଟ ନେଇକିନା ପୁରା ଆଇଛି। ବାର୍ଥଡେ ଆର, କିନ୍ତୁ ସାର୍ଟ କିଣା ଚାଲିଛି ଆର।
ବାର୍ଥଡେ ପାଇଁ ନୂଆ ଡ୍ରେସ୍ କାଇଁ?
ବାର୍ଥଡେ ସେ ବା ଦେଖ ଦେଖ, ବାର୍ଥଡେ ବୟ ଅତେଇ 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 ବାର୍ଥଡେ ବୟକୁ ସାଙ୍ଗରେ ନେଇକି ଗଲା, କିଣିଲା ନିଜ ସାର୍ଟ, ଦେଖିଲ ବାର୍ଥଡେ ପାଇଁ କିଛି ନାହିଁ।
ମାନେ ଗୋଟିଏ ଗୋଟେ ମାନେ କିଛି ଦେଇପାରିଲି, ଟି ସାର୍ଟ ଚଡ଼ିଟେ ବି ଦେଇପାରିଲ, ମାସ୍କ ଗୋଟେ ଦେଇପାରିଲ ଆଟଲିଷ୍ଟ।
ବେଇଜ୍ଜତ କର ନା।
ଆଉ ତ ତମେ ଗୋଟେ ଚଡ଼ି ଆଣିକି ଦେଇଦିଅ।
ମୁଁ ଗୋଟେ ତାକୁ ମାସ୍କ।
ଏଇଟା ତାକୁ କିଏ ଦେଇଛି କିଣିକି?
ଇରେ ବିଟୁ ଆଣିଛି ରେ ତମେ ସାର୍ଟ।
ଏଇଟା କିଏ ଦେଇଛି? ଏଇଟା ଟିକେ ସିଏ ପିନ୍ଧିବ ନା ତା ଛୁଆ?
ଏଇଟା ବାପା ପିନ୍ଧିବ।
ବାପା ବି ହବନି।
ତାହେଲେ ପିଣ୍ଟୁ ବିଟୁ ତାହେଲେ ସାର୍ଟ ଆଣିଛି ପିଣ୍ଟୁ ଭାଇ।
ଆଣିছে ଡବଲ ଡବଲ ଏକ୍ସେଲ ଆଣିଛି।
ଦେଇଛି ଦେଇଛି ଦେଇଛି।
ଦେଇଛି। ଆଉ ରୋଡ ସାଇଡ୍ରେ ବଢ଼ିଆ ମିଳୁଛି, ରୋଡ ସାଇଡ୍ରେ ଯୋଉ ଆମ ପପୁନା ବ୍ରାଣ୍ଡ ମିଳିଯିବ।
ହଳଦିଆ।
ଫୁଲ।
ହଳଦିଆ କଲର ଫୁଲ ଦିଆ।
ଫୁଲ ପକା।
ଆଉ ପୁମାକୁ ଚାଲୁନ, ପୁମାରୁ ଗୋଟେ ଟି ସାର୍ଟ କିଣିଦବ ପୁମାରୁ।
ପୁମା ପୁମା।
ଏ ଖଟ ଭାଙ୍ଗିଯିବ ଆମର, ସହଜ ଖଟ ନାହିଁ। ଏ ହାରା।
ହ୍ୟାଲୋ।
ତ ସାଙ୍ଗମାନେ, ଆମେ ସବୁ ବାହାରିଗଲୁ ଏବେ ରୁମ୍ର ଯେଉଁ ସନ୍ଧ୍ୟାବେଳ ପାର୍ଟି ପାଇଁ ଯେଉଁ ଜିନିଷ ସବୁ ଆସିବ, କେକ୍ ବଗେରା, ପାର୍ଟି ବମ୍ ବଗେରା ହେଲା, ଚିକେନ୍ ଫିକେନ୍ ଯାହା ଫିସ୍ ଫିସ୍ ଆସିବ। ଏବେ ଆମେ ରାମ, ମୁଁ, ବିଟୁ ଯାଉଛୁ, ସବୁ ନେଇ ଆସିବୁ ଜଲ୍ଦି ଜଲ୍ଦି, କାହିଁକିନା ଏ ତ ଜାଣିଛନ୍ତି 8ଟାରେ ସଟ୍ଡାଉନ୍ ହେଇଯାଉଛି, ସବୁ ଦୋକାନ ବଜାର ବନ୍ଦ ହେଇଯାଉଛି। ତ ଯେତେ ଜଲ୍ଦି କାମଟା ସରିଦେବୁ ତ ସେତେ ଭଲ। ତ ସାଙ୍ଗମାନେ, ଆଉ ଗୋଟେ ଭାଇ ଆସି ପହଞ୍ଚିଗଲେ, ଆମ ଅନିଲ ଭାଇ ଏବେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଯାଇଛନ୍ତି। ତ ଆଜି ରାତିରେ ଗୋଟେ ଭଲ ପାର୍ଟିଟା ହେଲା, ଆଉ ଏତେ ପିଲା ହେଲେଣି, ମାନେ 10-12 ଜଣ ଖଣ୍ଡେ। ଅନିଲ ଭାଇ, ଆଜି ରାତିରେ କ'ଣ ବା ଆମେ ଯାହା କରିବୁ? ତ ସାଙ୍ଗମାନେ, ବିଟୁର ମୋର ଆସିଛୁ ଚିକେନ୍ ନେବା ପାଇଁ ରାତି ଫିଷ୍ଟ ପାଇଁ। ତ ଏଠୁ ଚିକେନ୍ ନେଇକିନା ସବୁ ସାଙ୍ଗ ପିଲା ପଳେଇବୁ ଶିଖରଚଣ୍ଡୀ ପାଖକୁ, ସେଠି ଟିକେ ଚା ଫା ପିଇକିନା ଦେନ୍ ରୁମ୍କୁ ପୁରା ଯିବୁ, ଫିଷ୍ଟ ପାଇଁ ପ୍ରିପେୟାର କରିବୁ ଆଉ।
ତ ସାଙ୍ଗମାନେ ଦେଖୁଛନ୍ତି, ରୁମ୍ରେ ପୁରା ପ୍ରିପାରେସନ୍ ଚାଲିଛି ଏଠି ଚିକେନ୍ ପାଇଁ ପୁରା। ଆମର ଅନିଲ ଭାଇ ଆମର ଆଜିର ରୋଷେଇଆ ନା କ'ଣ? ଅନିଲ ଭାଇ, ତମେ ରୋଷେଇ କରିବ କି ଆଜି? ଅନିଲ ଭାଇ ପୁରା ରୋଷେଇ କରି। ଆଉ ଅନିଲ ଭାଇ ହାତରେ ମୁଁ ଖାଇଥିଲି, ଏ ଯେଉଁ ଇଏ କରିଥିଲା, କଷି କଷି କଲା, କିନ୍ତୁ ପୁରା ମସ୍ତ ହେଇଥିଲା। ଅନିଲ ଭାଇ ଚିକେନ୍ କରିଲେ ତ ମସ୍ତ ହବ। ଆଉ ଅନିଲ ଭାଇ ଟେକୁନି ବା, ସତରେ ବଢ଼ିଆ ଲାଗେ। ଜମା ଭାବନି ଟେକୁଛି, ଜମା ଟେକୁନି। ତ ସାଙ୍ଗମାନେ, ଉପରେ ସମସ୍ତେ ମସ୍ତି କରୁଛନ୍ତି। ତ ଇଏ ହେଇଯାଇଛି ମୋ ଚିକେନ୍ କରି ପୁରା ରେଡ଼ି, ତା ସାଙ୍ଗରେ ରୁଟି ଆସିଛି ଖାଇବା ପାଇଁ। ଏଇଠି ଆମେ ବାର୍ଥଡେ ସେଲିବ୍ରେସନ୍ କରିବୁ। ସେ ଥମ୍ସଅପ୍ ବଗେରା ହେଇଛି ପିଇବା ପାଇଁ, ଥମ୍ସଅପ୍ ବଗେରା। ଇଏ ହାପି ବାର୍ଥଡେ ପିଣ୍ଟୁର, ଏଇଠି ବାର୍ଥଡେ ସେଲିବ୍ରେସନ୍ ହେବ। ତା କେକ୍ଟା ଆପଣମାନଙ୍କୁ ଦେଖେଇନି, ତା କେକ୍ଟା ଇଏ ରହିଲା ପିଣ୍ଟୁ କେକ୍ଟା। ତ ସିମ୍ପଲ୍ କେକ୍ ଆଣିଛୁ, ଯେମିତି କାହିଁକିନା ନଷ୍ଟ ନ ହଉ, ବାସ୍ ସମସ୍ତେ ଆରାମସେ ଖାଆନ୍ତୁ। ଆକୁ ଖାଇବେନି ତ ବୋଳା ବୋଳି ସବୁ ହବ। ଆଉ କିଏ ଖାଉଛି କି ଆଜିକାଲି କେକ୍କୁ? କମ୍ପ୍ଲିଟ୍ ହେଇଗଲା ବା, ସମସ୍ତେ ଆସିଲେ, ୱେଟ୍ ଚାଲିଥିଲା।
ସିଏ ବ୍ଲଗ ଚଲେଇଲାଣି ତାର।
ତ ସାଙ୍ଗମାନେ, ସମସ୍ତେ ଏଥରକ ଆସିଯାଇଛନ୍ତି। ସେ ଘରେ ଦେଖନ୍ତୁ ଫୁଲ୍, ଏ ଘରେ ଫୁଲ୍। ଆଉ ଯାହା ପାଇଁ ସେତେବେଳୁ ୱେଟ୍ ଚାଲିଥିଲା, ପାର୍ଟିଟା ଷ୍ଟାର୍ଟ ହବ, ସେ ଏ ମନୁଷ୍ୟ ଦେଖନ୍ତୁ କେତେ ଲେଟ୍ରେ ଆସୁଛନ୍ତି। ଆସି 9ଟା, ଆଉ ଟିକେ 11ଟା ରାତିରେ ଆସି ପହଞ୍ଚିଲେ।
ଆମେ ଭାବିଥିଲି ସେତେ ବେପାର ଲୋକ କଣ କରିବା।
ବେପାରୀ ଲୋକ ଦିନରୁ ନ ବାହାରି। ତ ସାଙ୍ଗମାନେ, ଆପଣମାନେ ତ ଫୁଲ୍ ଭିଡ଼ିଓଟି ଦେଖିଲେ। ଭିଡ଼ିଓରେ ବହୁତ ମଜାମସ୍ତି ହେଇଛି ପିଣ୍ଟୁ ବାର୍ଥଡେରେ। ତ କାଲି ରାତିରେ ଶୋଉ ଶୋଉ ବହୁତ ଲେଟ୍ ହେଇଗଲା। ତ ଏବେ ମୁଁ ଜଷ୍ଟ ସକାଳୁ ଉଠିକିନା ଆସି ଛାତ ଉପରେ ଟିକେ ବୁଲୁଛି, କାହିଁକିନା ଛାତ ଉପରୁ ବହୁତ ସକାଳୁ ସକାଳୁ ଆସିବାକୁ ବହୁତ ବଢ଼ିଆ ଲାଗେ। ଆଉ ବହୁତ ବାକି ସବୁ ଆସ୍ତେ ଆସ୍ତେ ଅଲରେଡ଼ି 2-3 ଜଣ ରୁମ୍ରୁ ପଳେଇଲେଣି। ଆଉ ଆଜି 10ଟା ଭିତରେ ପ୍ରାୟତଃ ସମସ୍ତେ ଫାଙ୍କା ହେଇଯିବେ। ଆମେ ପୁଣି ଯେଉଁ 5 ଜଣଙ୍କୁ ସେଇ 5 ଜଣ ହେଇଯିବୁ। ତ ଭିଡ଼ିଓଟି କେମିତି ଲାଗି ନିଶ୍ଚିନ୍ତ କମେଣ୍ଟରେ ମୋତେ କୁହନ୍ତୁ। ମଜାମସ୍ତି ବହୁତ ତ ହେଇଛି, ଆହୁରି ଭିଡ଼ିଓ ଆସିବ ଆଉ ଏଥରକ ବହୁତ ଭଲ ଭଲ ଲଗାତାର ଭିଡ଼ିଓ ଆଣିବି। ତ ସାଙ୍ଗମାନେ ଶୁଣନ୍ତୁ, ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ବି ଭଲ ଲାଗୁଛି, ତାକୁ ସେୟାର ବି କରନ୍ତୁ। ତ ଆମ ମ୍ୟୁଜିକଟା ବାଜୁ।